ମୁସଲମାନ ସମ୍ପ୍ରଦାୟର ରମଜାନ ମାସ ବା ରୋଜା ମହିନା ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବ। ଏଥିପାଇଁ ଆଜି କଟକ ସହରର ବିଭିନ୍ନ ମସଜିଦକୁ ଫିଲଡ୍ ଭିଜିଟ କରିଛନ୍ତି ସିଏମସି ମେୟର ଏବଂ କମିଶନର। ସହରର ବଡ଼ ବଡ଼ ମସଜିଦ ବୁଲି ମୁସଲମାନ ଶ୍ରଦ୍ଧାଳୁଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ବିଭିନ୍ନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ତୁରନ୍ତ ସଫେଇ, ଜଳଯୋଗାଣ ଏବଂ ଆଲୋକୀକରଣ ବ୍ୟବସ୍ଥାର ସୁବ୍ୟବସ୍ଥିତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ମାସେ ବ୍ୟାପୀ ମସଜିଦ ଯେଭଳି ସଫାସୁତୁରା ରହିବ, ସେଠାରେ ପିଇବା ଏବଂ ବ୍ୟବହାର ଜନିତ ପାଣି ଯେଭଳି ପର୍ଯ୍ୟାପ୍ତ ପରିମାଣର ଯୋଗାଇ ଦିଆଯିବ, ତା ସହିତ ଅନବରତ ବିଜୁଳି ଯୋଗାଣ ନେଇ ନଜର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମେୟର। ଆସନ୍ତାକାଲି ସନ୍ଧ୍ୟାରେ ଚାନ୍ଦ ଦର୍ଶନ କମିଟି ବୈଠକ ବସି ଉପବାସ ଆରମ୍ଭ ସମ୍ପର୍କରେ ସବିଶେଷ ସୂଚନା ଦିଆଯିବ।
ଆମେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛୁ। ପ୍ରକୃତରେ ଯେତେ ବଡ଼ ବଡ଼ ମସଜିଦ୍ ଅଛି, ତା'ର ପରିବେଶ କେମିତି ଅଛି, ତିନିଟା ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି। ସଫେଇଟା ଟିପଟପ୍ ରହିବ, ତା'ର ପାର୍କିଂ ପ୍ଲେସ୍ ଗୁଡ଼ା ଟିପଟପ୍ ରହିବ। ରମଜାନ ପାଇଁ ବହୁତ ଲୋକ ଆସିବେ। ପାଣି ରାତି 3ଟାରୁ ୱାଟର ସପ୍ଲାଇ ଯେମିତି କରେକ୍ଟଲି ଚାଲୁଥିବ କଣ୍ଟିନ୍ୟୁଅସ୍। ଏବଂ ଥାର୍ଡ଼ କଥା ହେଉଛି ଆମେ ଇଲେକ୍ଟ୍ରିକ୍ ଲାଇଟ୍ ଫାଇଟ୍ଟା ଆରେଞ୍ଜମେଣ୍ଟଟା ଦେଖୁଛୁ। ତିନିଟାକୁ ଫୋକସ୍ କରିଛୁ।
Time is not a problem because ଆପଣ ଦେଖିବେ ଢାକୁଲେଇର ସେପଟେ ବି ଆମେ ପ୍ରୋଗ୍ରାମରେ ଆରେଞ୍ଜମେଣ୍ଟସ୍ କରିଦେଇଛୁ। ଆଗରୁ ବି ଆମେ ପ୍ରୋଗ୍ରାମ୍ସ କରିକି ଆସୁଛୁ, so we have sufficient time. Basic provisions ଆମେ କରାଇବୁ, ସାନିଟେସନ୍ ଆମେ ଏନସ୍ୟୁର୍ କରିବୁ, because ଗୁଡ଼ାଏ ଲୋକ ଆସିବେ, ସେ ସମସ୍ତଙ୍କ provision. Yes, we will ensure that. Already ଏ ଏରିଆରେ ୱାଟର ସପ୍ଲାଇ ଇମ୍ପ୍ରୁଭମେଣ୍ଟ ହେଇଯାଇଛି, ୱାଟକୋ ଜେନେରାଲ ମ୍ୟାନେଜର ବି ଅଛନ୍ତି, so we are trying to see କି କେଉଁଠି କେଉଁଠି ଯଦି ଗ୍ୟାପ୍ସ ରହିଲା, we will fill it up.